ଆଜି ପ୍ରେସ୍ ମିଟ୍ର ଦୁଇଟା କାରଣ ଥିଲା। ଗୋଟେ, ଆମର ଭାରତୀୟ ଜନତା ପାର୍ଟିର ଜଣେ ଏକମାତ୍ର କାଉନସିଲର ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତୋରଣ ମାଝୀ, ଏବଂ ତା ସଙ୍ଗେ ସଙ୍ଗେ ମନୋଜ ଦନସେନା, ଯାହାର ସଂଗଠନ ବହୁତ ଭଲ ଅଛି ଗୋଡ଼ତୋଲରେ ଏବଂ ଶାଖାତୋରାରେ ମଧ୍ୟ, ସେମାନେ ଦୁଇ ଜଣ ଜଏନ୍ କରିଛନ୍ତି। ଏବଂ ତା ସହିତ ଯେଉଁପରି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ପର୍ଯ୍ୟନ୍ତ ଜାନି ବୁଝିକରି ଡିଲେ କରାଗଲା ଏବଂ ତାଙ୍କୁ ନୂଆପଡ଼ା ମାଟିରୁ ଆସିବା ପାଇଁ ତାଙ୍କୁ ମାନେ ଭୟରେ, ଭାରତୀୟ ଜନତା ପାର୍ଟି ଭୟରେ, ଜିଲ୍ଲା ପ୍ରଶାସନର ସପୋର୍ଟରେ ଏବଂ ସବୁ ଆଇନର ସପୋର୍ଟରେ ତାଙ୍କୁ ରୋକାଗଲା, ତାହା ଆମେ କଡ଼ା ନିନ୍ଦା କରୁଛୁ। ନୂଆପଡ଼ା ମାଟି ନିଶ୍ଚିତ ଭାବରେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। ଏବଂ ଆଜି ମାନେ ଆପଣ ଦେଖୁଥିବେ, ଖରିଆରୁ ନେଇକି ନୂଆପଡ଼ା ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତ୍ୟେକ ପୋଷ୍ଟର, ପତାକାକୁ ସେମାନେ ମାନେ ଫାଡ଼ି ଦେଇଛନ୍ତି ତାଙ୍କ କର୍ମୀମାନେ। ଏହା ଦର୍ଶାଉଛି ଯେ ସେମାନେ କେତେ ଭୟରେ ଅଛନ୍ତି। ଏହା ଦର୍ଶାଉଛି ଯେ ସେମାନେ କେତେ ତଳ ସ୍ତରକୁ ଯାଇପାରନ୍ତି, ମାନେ ପାୱାର ଏବଂ ଅହଙ୍କାର ଏବଂ ସତ୍ତାର ଲୋଭରେ। ଆଗାମୀ ଦିନରେ ନୂଆପଡ଼ା ମାଟି ଏହା କଡ଼ା ଜବାବ ଦେବ। ବହୁତ ପ୍ରଭାବ ରହିବ। ଆପଣ ନିଜେ ଚିନ୍ତା କରନ୍ତୁ, ତାଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ଡିଲେ କରାଗଲା। ଲୋକ ଅପେକ୍ଷା କରିଥିଲେ ନବୀନ ବାବୁଙ୍କୁ ଦେଖିବା ପାଇଁ ଏବଂ 2 ଘଣ୍ଟା ଡିଲେ ପରେ ବି ଯେଉଁ ଉତ୍ସାହର ସହିତ ନୂଆପଡ଼ାରେ, ଖରିଆରରେ ରୋଡ ଶୋରେ ଲୋକ ଜମା ହେଇଥିଲେ, ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏହା ଦର୍ଶାଉଛି ଯେ କୌଣସି ଯୋଜନା, ପଇସା, ଭୋଜି, ଯେଉଁପରି ଭାବରେ ସେମାନେ ସବୁ ଯୋଜନା କରିଥିଲେ ଆମ ପ୍ରୋଗ୍ରାମକୁ ଫେଲ୍ କରିବା ପାଇଁ, ସବୁ ସେଟା ନାକାମ ହେଲା, ଅନସକ୍ସେସଫୁଲ ରହିଲେ। ଏବଂ ନବୀନ ବାବୁଙ୍କର ଯେଉଁ ଲୋକ ଅଛନ୍ତି, ଯେଉଁପରି ଭାବରେ ତାଙ୍କୁ ଭଲ ପାଉଛନ୍ତି, ତାହା କାଲି ରୋଡ ଶୋରେ ଆପଣ ଦେଖିପାରିଥିବେ ଏବଂ ଆଗାମୀ ଦିନରେ ବି ମଧ୍ୟ ତାହା ରେଜଲ୍ଟ ମାଧ୍ୟମରେ ଆପଣ ଦେଖିପାରିବେ। ଶୁଣନ୍ତୁ, ଭାରତ ଗୋଟେ ଗଣତାନ୍ତ୍ରିକ ଆମର ଅଛି। ସମସ୍ତେ ତାଙ୍କର ପ୍ରଚାର ପ୍ରସାର କରିବେ, ସମସ୍ତେ ତାଙ୍କର ନିଜର ଅଧିକାରର ଲଢ଼େଇ ଲଢ଼ିବେ। କିନ୍ତୁ ଯେତେବେଳେ ଅଧିକାରର ଲଢ଼େଇ ଲଢ଼ିବେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ କୌଣସି ଦଳ, ଯେଉଁ ଭାରତୀୟ ଜନତା ପାର୍ଟି ଅଛି ଏବଂ ଅନ୍ୟାନ୍ୟ ଦଳ ଅଛି, ଯେଉଁପରି ଭାବରେ ସେମାନେ ତଳ ସ୍ତରକୁ ଯାଉଛନ୍ତି, ତାହା ଲୋକେ କେବେ ବରଦାସ୍ତ କରିବେ ନାହିଁ। ଏବଂ ଆଜି ଯିଏ ବି ଆସନ୍ତୁ, ସିଏମ୍ ଆସନ୍ତୁ ଏବଂ ତାଙ୍କର ଅନ୍ୟାନ୍ୟ ଲୋକ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ଅନେକ ଗୁଡ଼ାଏ ମନ୍ତ୍ରୀ ଆସୁଛନ୍ତି, ମାଳ ମାଳ ମନ୍ତ୍ରୀ ଆସୁଛନ୍ତି, ନେତା ଆସୁଛନ୍ତି, କିନ୍ତୁ ମାନେ ଗ୍ରାଉଣ୍ଡରେ ତାଙ୍କର କର୍ମୀ ନାହାନ୍ତି। ତ ଏହାର ରେଜଲ୍ଟ କ'ଣ ହେବ ସେଟା ସମସ୍ତେ ଜାଣିଛନ୍ତି। ଆଜ୍ଞା ଶୁଣନ୍ତୁ, ଗୋଲ୍ଡ ସିଲଭର ଏଥିରେ ଆମେ ଜାଣିନୁ। ଆମେ ଲୋକଙ୍କ ସହିତ କାମ କରୁ। ସେମାନେ ପଇସାରେ ଲୋକଙ୍କୁ ଘିଣନ୍ତି, ସେମାନେ ଅହଙ୍କାରରେ ଲୋକଙ୍କୁ ଘିଣନ୍ତି, ଗୋଲ୍ଡ ସିଲଭର ଦେଖେଇକି କଥା ଲାଗନ୍ତି। ଆମେ ସବୁ ଲୋକଙ୍କର ଲୋକ, ଆମେ ଲୋକଙ୍କର ସେବା କରିକି ଆଗକୁ ବଢ଼ିବୁ। ଏବଂ ନୂଆପଡ଼ା ମାଟିରେ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ସହିତ ଥିଲେ ଏବଂ ରାଜୁ ଭାଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ସବୁବେଳେ ଲୋକଙ୍କର ସେବା କରିଛନ୍ତି। ଏବଂ ଆଗାମୀ ଦିନରେ ବି ମଧ୍ୟ ଆମେ ସବୁ ନେତୃମଣ୍ଡଳୀ ନୂଆପଡ଼ାବାସୀଙ୍କ ସହିତ ଏମିତି ରହିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।